ଆପଣଙ୍କ ଭାଗ୍ୟ ପରୀକ୍ଷା କରନ୍ତୁ।
ଟାଇମ୍ କେତେଟା ଦେଖନ୍ତୁ, ଟାଇମ୍ ଦେଖନ୍ତୁ, 4ଟା ବାଜତେ ଆଉ 7-8 ମିନିଟ୍ ଅଛି। ଜିଭ ଦେଖନ୍ତୁ କେତେ ଦେଖୁଛନ୍ତି ତ।
ଆକୁ ବନ୍ଦ କରିଦେଇଛନ୍ତି।
କି ଖରା! ତ ସାଙ୍ଗମାନେ, ଆସନ୍ତାକାଲି ଯେଉଁ ବ୍ଲଗ୍ସଟା ଆପଣମାନେ ଦେଖିଲେ, ଆପଣମାନେ ଖୁବ୍ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ଆମର ଆଜି ନବମୀ, ଆପଣ ବ୍ଲଗ୍ସ ଦେଖୁଥିବେ ନେକ୍ସଟ ଡେରେ। ତ ହାତରୁ ବ୍ରତ ଓହ୍ଲା ସରିଯାଇଛି, ଆଉ ଫ୍ରେଶ୍ ହେଇଯାଇଛି। ବର୍ତ୍ତମାନ ସମୟ ପାଖାପାଖି ବହୁତ ହେଇଗଲାଣି। ତ ବର୍ତ୍ତମାନ ବୋଉ ଆମର କ'ଣ ଖାଇବା ବନେଇଛନ୍ତି, ଡାଇରେକ୍ଟ ଖାଇବା ପାଖକୁ ଯିବା। ନୂଆ ଘର ପାଖର ଏଇଠି ଅଛି, ଖାଇବା ଅଛି, ଗରମ ଭାତ ହେଇଯାଇଛି, ଭଜା ପାଇଁ ଅଛି, ସରି ଭଜାଟା ଚଟଣି ପାଇଁ ଏଠି ଅଛି। ଚାଲ ଦେଖିବା କିସ ହେଉଛି। ତ ରୋଷେଇ ଘର ବର୍ତ୍ତମାନ ଏଇର ଟେମ୍ପୋରାରୀ ଚାଲିଛି। ମୁଁ ଆପଣଙ୍କୁ ସ୍ୱତନ୍ତ୍ର ବ୍ଲଗ୍ସ ନେଇ ଆସିବି। ଡାଲି ବସିଛି ଏଟା। ତ ଗରମ ଗରମ ଭାତ, ଗରମ ଭାତ ତା ସହିତ ଭଜା ଆଉ ଖାସ୍ ଜିନିଷ ଅଛି। ଚାଲନ୍ତୁ ଦେଖିବା। ଏପଟେ ସନୁ ଆମର କିଛି କରୁଛି ଦେଖନ୍ତୁ। ଆ ଆ ଆ ଆ ହେ ସନୁ, ସନୁ କାହିଁ? ସନୁ କାହିଁ? ଫାଇନାଲି ଆମେ ଦିନର ପ୍ରୋଗ୍ରାମ ସାରି ବର୍ତ୍ତମାନ ଆମେ ରାତିରେ ବାହାରିଲୁ ଆପଣମାନଙ୍କୁ ଖୁସି କରିବା ପାଇଁ। ବାଲେଶ୍ୱରର ଯେତିକି ସାରା ମଣ୍ଡପ ଅଛି, ଦୁର୍ଗା ମଣ୍ଡପ, ସବୁଆଡ଼େ ବୁଲିବା। ପୂର୍ବ ଥର ଯେମିତି ବ୍ଲଗ୍ସ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଥିଲି, ସେମ୍ ଚାରିଜଣ ଆମେ ଅଛୁ। ଦେଖନ୍ତୁ, ମନୋଜ ସେପଟେ ହେଉଛି।
ଖାଲି ଡ୍ରାଇଭର ଚେଞ୍ଜ ହେଇଛି।
ଡ୍ରାଇଭର ଚେଞ୍ଜ ହେଇଛି ଅନ୍ତରା ଏପଟେ ଆମର ଭାଇ।
ତୁ ଥିଲୁ ନା?
ନା, ଡ୍ରାଇଭର।
ଚାଲନ୍ତୁ, ବ୍ଲଗ୍ସ କଣ୍ଟିନ୍ୟୁ କରନ୍ତୁ, ଖୁବ୍ ମଜାମସ୍ତି ହେବ ଆଉ ଏନ୍ଜୟ ବି ହେବ। ଆଉ ଭଲ ଭଲ ମଣ୍ଡପ ଯାହା ଆମେ ସୋସିଆଲ ମିଡ଼ିଆ ଦେଖୁଛେ, ବହୁତ ସୁନ୍ଦର ସୁନ୍ଦର ମଣ୍ଡପ ଗୁଡ଼ିକ ଡେକୋରେଟେଡ଼ ହେଇଛି। ଆହୁରି ବହୁତ ସାରା ଅଛି। ଆପଣ ଆଗକୁ ବ୍ଲଗ୍ସ କଣ୍ଟିନ୍ୟୁ କରନ୍ତୁ, ଖୁବ୍ ଏନ୍ଜୟ କରନ୍ତୁ। ଗାନା ସହିତ ଆମେ ମଧ୍ୟ ଏନ୍ଏଚ୍ରେ ଚାଲିଛେ। ଦେଖନ୍ତୁ, ଏ ଗାନା ତ କପିରାଇଟ୍ ଲାଗିଯିବ, ସେଥିପାଇଁ ମୁଁ ଭଏସ୍ ଆପଣମାନଙ୍କୁ ଦେଉଛି। ଆମେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ସେୟାର କରିବି। ଭିତରକୁ ଆ। ହେଉଛି ଫାଣ୍ଡି ଛକ। କେହି ନାହାନ୍ତି ଭାବୁଥିବେ, କିନ୍ତୁ ଆମେ ବହୁତ ରାତିରେ ଆସୁଛେ, ସେଥିପାଇଁ କେହି ନାହାନ୍ତି। ଲୋକ ସବୁ ଶୋଇଛନ୍ତି ଦେଖନ୍ତୁ। ଠାକୁର ଗୋଟେ ଦେଖିବା। ତ ଏଥିରେ କେବଳ ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ ସୁଟ୍ କରୁଛୁ ଆଉ ଦେଖାଉଛୁ। ଦେଖନ୍ତୁ, ଦେଖିବା ଇଏ କରୁଛନ୍ତି ସବୁ। ସମସ୍ତେ ଲାଗି ପଡ଼ୁଛନ୍ତି, ମନୁ ଆସିନାହିଁ, ଆଉ ସବୁ ଲାଗି ପଡ଼ୁଛନ୍ତି। ନାଇଁ, ବଢ଼ିଆ ହେଇନି? କମେଣ୍ଟ କରନ୍ତୁ। ଆଉ ଥରେ ମୁଁ ଆପଣଙ୍କୁ ସାମ୍ନାରେ ଦେଖାଉଛୁ, ଦେଖନ୍ତୁ।
ଜାଳି ଖାଳି ଏଗୁଡ଼ା ସବୁ। ମାନେ ବାଉଁଶରେ ତିଆରି ସାମାନ।
ବଢ଼ିଆ ସୁନ୍ଦର।
ମୁଁ ଏଇଟା ଲକ୍ଷ୍ୟ କରିନଥିଲି। ଦେଖନ୍ତୁ, ଜାଳି ଖାଳିରେ ବହୁତ ସୁନ୍ଦର ଭାବରେ ହେଇନି। ଡିଜାଇନ ଗୁଡ଼ା ଦେଖନ୍ତୁ, ଏଇଟା ଗୋଟେ ୟୁନିକ୍ ଟାଇପ୍ର ହେଇଛି। ଏ ଫାଣ୍ଡି ଛକ ସାମ୍ନାରେ ମଧ୍ୟ।
ଭିତରେ ବସି ବାଘ ଫାଗ ହେଇଥିଲା।
ସେଟା ପରା ମଠ ସାହି ଛକ ପାଖରେ ସୁନ୍ଦର ଭାବରେ ଡେକୋରେଟ୍ ହେଇଛି। ଆଉ ଗୋଟେ ମଣ୍ଡପ ସାମ୍ନାରେ ଆଗ ଲାଇଟ୍ ଗେଟ୍, ବଟ୍ ଠିକ୍ ସେ ଦେଖାଯାଉନି ଲାଇଟ୍। ଦେଖନ୍ତୁ ତ। ଏଇ ସେ ଶୋଇଛି ଦେଖେ, ପୁରା ମେଲେଇକି ପଡ଼ିଛି।
କି ପରିଶ୍ରମ! ସୁନ୍ଦର ତୃପ୍ତିର ଅବସାଦ ଯେତେ ଦେଖୁଥିଲେ ନୂଆ ଦିଶୁଥିଲା।
ବାহ, କେତେ ସୁନ୍ଦର ଭାବରେ ଡେକୋରେଟ୍ କରାହେଇଛି। ରାତି ସାରା ବୁଲିଲେ ବି ମନେ କରିବ। ହଁ।
ପୁରା ଇଣ୍ଟରେଷ୍ଟ ନାହିଁ।
ଏଇଠି ସାଇକେଲ ପରେ।
ସାଇକେଲ ହେଇ ଚଲେଇ ନ
ଚଲଉଛୁ ବା ସେ। ପୁରା ଚାଇନିଜ ପ୍ୟାଟର୍ନ ହେଇଛି, ଚାଇନା ଭାଷା ଲେଖା ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ହେଇଛି। ଝୁମରଟା ଦେଖନ୍ତୁ। ଏଇଠୁ ଦେଖିବାକୁ ପଡ଼ିବ। କମେଣ୍ଟ କରନ୍ତୁ କେମିତି ହେଇଛି, କେଉଁ ମଣ୍ଡପ ଡେକୋରେଟଟା ମସ୍ତ ହେଇଛି, କମେଣ୍ଟ କରନ୍ତୁ। ସେ ବି ମଧ୍ୟ ଭିଡ଼ିଓ କରୁଛି। ତ ଇଏ ହେଉଛି କେଉଁ ଜାଗା ଏଟା? ବିବେକାନନ୍ଦ ମାର୍ଗ ପାଖରେ। ଏଇ ହେଉଛି ସୁନ୍ଦର ଭାବରେ ଡେକୋରେଟ୍ କରାହେଇଛି, ମସ୍ତ ଲାଗୁଛି। ସବୁଠୁ ମସ୍ତ ଏଇଟା ଦେଖନ୍ତୁ। ଦେଖିଲେ ତ, ମୁଁ ଆପଣଙ୍କୁ ଆଗରୁ ଦେଖେଇଦେଲି, ଆଉ ଥରେ ଦେଖନ୍ତୁ। ହଁ, ସେପଟରେ ଆଉ ଗୋଟେ ଅଛି, ଦେଖନ୍ତୁ ତ। ସାଇକେଲ କେତେ ଚଲଉଛି। ଚାଲନ୍ତୁ, ସେପଟକୁ ଯିବା, ସେପଟକୁ ଯିବା, କ'ଣ ଅଛି ଦେଖିବା। ବଢ଼ିଆ ହେଇଛି ଦେଖନ୍ତୁ।
ଏଇ ଡିଜାଇନ ବହୁତ ବଢ଼ିଆ ହେଇଛି, ଏଇଟା ମସ୍ତ ହେଇଛି। ଲାଷ୍ଟ ଇୟର ବି ଏମିତିକା ଷ୍ଟାଇଲ ଗୋଟେ କରିଥିଲେ ନା। New look of Baleswar.
ଆପଣମାନଙ୍କୁ ଉପରୁ ଦେଖେଇ ଆଣିଛୁ। ଏତେ ବଡ଼ ହେଇଛି ଯେ ମୋବାଇଲ କଭର ହଉନି। ଏଇଠି ହେଇଥିଲା ନା, ଏଇଠି ହେଇଥିଲା, ଏଇଟା ହେଲା ବଢ଼ିଆ। ମୋବାଇଲ ଲେନ୍ସ ପାଉନି, ଏତିକି ବଡ଼ ହେଇଛି। ସମୟ ବର୍ତ୍ତମାନ 3ଟା, ସରି, 3ଟା ହେଇଛି।
ବୁଲୁଛୁ ନା?
ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରୁଛି। ଦେଖନ୍ତୁ ଘଣ୍ଟାଟା, ଦେଖନ୍ତୁ ଟାଇମ୍ କେତେ ହେଇଛି। ଦେଖନ୍ତୁ ଟାଇମ୍ କେତେ ହେଇଛି, ଦେଖୁଛନ୍ତି ତ, 3ଟା। ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରାହେଉଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା।
We want to see.
ରୁହନ୍ତୁ, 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 ୱେଟ୍, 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 ୱେଟ୍। ପୁଣି ଆଉ ଗୋଟେ ମଣ୍ଡପକୁ ଯିବା ଆମେ।
ହଁ, ସେଇଟା ଯୋଉ ଯାଇଥିଲେ ବାଘ ଫାଘ ଥିଲା।
ସେଟା ଆରଥର ଥିଲା, ଏଥର ହେଲା, ଆଉ ଗୋଟେ କେଇଠି ହେଇଥିବ, ଆଗରେ ଯାଇଥିବ, ଦେଖିବା।
ଏଇଟା ନୁହଁ ସେଟା।
ଚାଲନ୍ତୁ, ନେକ୍ସଟ ମଣ୍ଡପରେ ପୁଣି ଭେଟ ହବା।
ଫଟୋ ଉଠା।
ଭାଇନା ଆମର ଯାଇ ଫଟୋ ଉଠାଇ ସାରିଲେଣି। ପ୍ରଥମେ ଡେକୋରେସନଟା ଦେଖିନେବା। ଆସ। ସାମ୍ନାରେ କ'ଣ ରାସ୍ତାରେ ଏଇଠି ବସିଛନ୍ତି? ହଁ, ନିଦ ଆସିଲାନି ନା ଆସିନି?
ଡ୍ୟୁଟି ଦେଇଛନ୍ତି ଆଉ।
ଡ୍ୟୁଟି। ତ ସାମ୍ନାରେ ବହୁତ ସୁନ୍ଦର ଲାଇଟ୍ ଗେଟ୍ ଅଛି। ପାଖକୁ ପାଖକୁ ଆମକୁ ଗଲେ ଦେଖିବା ଆପଣଙ୍କୁ। ତ ଏବେ ଆମେ ଗାଡ଼ି ବାହାର କରିବା। ଆଉ ସେଇ ଯେ ମଣ୍ଡପଟା ବହୁତ ସୁନ୍ଦର ଭାବରେ ଡେକୋରେଟ୍ ହେଇଛି। ଆମେ ଗଲାବେଳେ ଆପଣଙ୍କୁ ଟିକେ ହାଲକା ଦେଖେଇଦିଏ। ଆଉ ଏବେ ଦେଖେଇଦେବା, ସେଇଟା ଦେଖେଇବା, ତାପରେ ବ୍ଲଗ୍ସ ଏଣ୍ଡ କରିଦେବା। ଚାଲ।
ଯିବା।
ଅନ୍ତରା ପଟେ ପଡ଼ିବ ସନରୁଫ ଉପରେ। ଏଠି ଗଲୁ।
ଚାଲ ଚାଲ ଚାଲ।
ଯା ଯା। ଅନ୍ତରା ସନରୁଫ ଉପରେ ଛିଡ଼ା ହେଇକି ସେ ଫଟୋ ଉଠଉ। ଦେଖନ୍ତୁ କେମିତି ଉପରୁ ଉଠ ଯା। ଦେଖନ୍ତୁ, ଗାଡ଼ି ଚଲାଉଛୁ ମୁଁ, ସିଏ ରେକର୍ଡ଼ିଂ କରୁଛୁ। ଆଉ ଗୋଟେ ମାଦଳ ଏଠି ଶୋଇ ଦେଖନ୍ତୁ, ଦେଖୁଛନ୍ତି ତ? ସିଏ ତାର ଶୋଇଛି ପୁରା।
Ready to Ready to take.
କେହି ଠିଆ ହେଇଛୁ? ଦି ଜଣଙ୍କର ଠିଆ ହେଇ ଫଟୋ ଉଠଉଛନ୍ତି, ଦେଖ।
Ready to take.
ଦେଖନ୍ତୁ।
Left rear door open.
ହେଲେ ତାପରେ ଆମେ ଆସି ମଣ୍ଡପ ପାଖରେ ପହଞ୍ଚିଯାଇଛୁ। ଇଏ ଦେଖନ୍ତୁ, ଏଇ ବାବା ପିଲାଟାକୁ କେତେ ଧରିଛି ଦେଖନ୍ତୁ, ନଉଟି ମୋଟିକି ଧରିଛି ପୁରା ସେ। ଦେଖୁଛନ୍ତି ତ ତା ଜିଭ ଦେଖୁଛନ୍ତି ନା କାର ତା ଜିଭ ଦେଖନ୍ତୁ କାର, ଦେଖୁଛନ୍ତି ତ?
ଆକୁ ବନ୍ଦ କରିଦେଇଛନ୍ତି ସାଇକେଲଟା।
ଡେକୋରେଟେଡ୍ ଦେଖନ୍ତୁ, କୋଡ଼ିଆ ଛକ ମସ୍ତ ହେଇଛି।
ଏଲିଏନ୍ ଭଳିଆ ହେଇଛି।
ହଁ, ଏଇଟା କୋଉଟା ତିଆରି ହେଇଛି ଏବେ? ଇଏରେ ହେଇଛି, ଏଇ ଯୋଉ ନଡ଼ିଆ ଗଛର ପତ୍ରର, ନଡ଼ିଆ ଗଛ ପତ୍ର। ହଁ, ନା, ନଡ଼ିଆ ଗଛ ପତ୍ର ଲମ୍ବା ଲମ୍ବା, ବଡ଼ରା ନୁହେଁ। ପଛେଇ ପଛେଇ ମୁଁ ଆସି କୁଟିଏଲିଣି, ମୋ ମୋବାଇଲ ଆଉ ପାଉନି ଜାଗା। ଆପଣମାନଙ୍କୁ ଏଇଟା ଆମେ ଦେଖେଇକି ଯାଇଥିଲୁ ଗଲାବେଳେ, ଏବେ ଆପଣମାନଙ୍କୁ ଦେଖେଇଲୁ। ଦେଖନ୍ତୁ, ଆମେ ନିଜେ ଗୋଟେ ରେକର୍ଡ଼ିଂ କରୁଛୁ, ସେ ବି ରେକର୍ଡ଼ିଂ କରୁଛୁ, ସେ ବି ରେକର୍ଡ଼ିଂ କରୁଛୁ, ଦୁଇ ପାର୍ଶ୍ୱ ଦେଖିଲେ। ଆଉ ଏଇଟା ହେଉଛି ନଡ଼ିଆ ଗଛର ପତ୍ରର ତିଆରି ହେଇଛି, ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ଦେଖନ୍ତୁ, ଲମ୍ବା ଲମ୍ବାର ତିଆରି ହେଇଛି। ପତ୍ରର ସାଇଜ୍ ଏକଦମ ଗୋଟେ ଷ୍ଟାଇଲ୍ ରହିଛି, ଦେଖୁଛନ୍ତି ତ? ଦେଖନ୍ତୁ, ପତ୍ରର ସାଇଜ୍ ଦେଖୁଛନ୍ତି ତ, ପୁରା ଗୋଟେ ରଖାହେଇଛି। ତାପରେ ଆମେ ଭିତରକୁ ଯିବା, ମାଆଙ୍କର ଦର୍ଶନ କରିଦେବା ଫାଷ୍ଟ। ପୁରା ଚିକ୍ ଚିକ୍ କରୁଛନ୍ତି। ଭିତର ଡେକୋରେସନଟା ବଢ଼ିଆ ହେଇଛି, ଝୁମରଟା ବହୁତ ସୁନ୍ଦର ଭାବରେ ଲାଗିଛି। ଯଦି କିଛି ଦାନ କରିବେ, ସ୍କାନର କରନ୍ତୁ। ସ୍କାନର ରାତିରେ ଅଛି ବ୍ୟାଙ୍କ ଅଫ୍ ଇଣ୍ଡିଆର। ସୁନ୍ଦର ଭାବରେ ବଢ଼ିଆ ପତ୍ରଟା ବଢ଼ିଆ ଡିଜାଇନ୍ ହେଇଛି। ପତ୍ର ଡିଜାଇନଟା ଦେଖନ୍ତୁ ଏଠି, ପତ୍ର ଡିଜାଇନଟା ଦେଖନ୍ତୁ, ବଢ଼ିଆ ହେଇନି? ବଢ଼ିଆ ହେଇଛି। କିଛି ୟୁନିକ୍ ଏ ବର୍ଷ ଲାଇଟ୍ର ଆମେ ଦେଖିବାକୁ ପାଇଲୁ। ଆର ବର୍ଷ ଠାରୁ ଏ ବର୍ଷ କିଛି ୟୁନିକ୍ ହେଇଛି। ଆଉ ଆପଣମାନଙ୍କର ଏପଟରେ ସେଲ୍ଫି ପଏଣ୍ଟ, ସବୁ ମଣ୍ଡପର ଭାଇମାନେ ଶୋଇଗଲେଣି, ଦିନ ସାରା ପରିଶ୍ରମ। ଏଇଟା ହେଉଛି ସେଲ୍ଫି ପଏଣ୍ଟ ହେଇଛି। ସୁନ୍ଦର ଭାବରେ ବଢ଼ିଆ ଲାଗୁଛି। ସେପଟେ ଗୋଟେ ଅଛି ଲାଇଟ୍ ଗେଟ୍ରେ, ଏଇଟା ଗୋଟେ ବଢ଼ିଆ ଟାଇପ୍ର ଲାଗିଲା।
ଅର୍ଗାନିକ ଜିନିଷ, କିଛି ଅସୁବିଧା ନାହିଁ।
ହଁ।
ପରିବେଶ ବି କ୍ଷତି ହେବାର ନାହିଁ।
ତ କେମିତି ଲାଗିଲା ଆଜିର ବ୍ଲଗ୍ସ? ଟିକେ ଲାଇଟ୍ ଠିଆ ହେବା, ଗୁରା ଦେଖାହେବ ହେଲା।
ଗାଡ଼ି ହେଉଛି ପଛରୁ କୋଡ଼।
ଏ ଭାଇ ଆମର ଲାଇଟ୍ ବନ୍ଦ କରିକି ଆସିଛନ୍ତି, ଆମକୁ ଦେଖା ଖାଲି ଗୁଡୁ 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 ଆବାଜ ହେଉଛି। ଯିବା ଏଥର। ଦେଖିଲେ, ଭଲ ଲାଗିଲା, କମେଣ୍ଟ ବକ୍ସକୁ ଯାଆନ୍ତୁ, କମେଣ୍ଟ କରନ୍ତୁ କେ ମଣ୍ଡପଟା ଭଲ ଲାଗିଲା। ଆଉ
ଆହୁରି ଅଛି, ଆମେ ଦେଖେଇ ପାରୁନୁ ଆପଣଙ୍କୁ।
ହଁ, ଆଉ ଗୋଟେ ଜିନିଷ ରହିଗଲା ସବୁ ଶେଷରେ। ଆଉ ବଢ଼ିଆ ଦୁଇ ତିନିଟା ଜିନିଷ ଅଛି ଏଠି, ମୁଁ ଆପଣଙ୍କୁ ଦେଖାଉଛି।
ନ୍ୟୁ ଲାଇଟ୍ସ।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉ, ଦେଖନ୍ତୁ।
କିଛି
ଦେଖୁଛନ୍ତି ତ? ଆଉ ଗୋଟେ ବଢ଼ିଆ ଜିନିଷ ଏଇଠି ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଦେଖନ୍ତୁ, ଏଠି ତା ବେକ ମୁଭ୍ ହେଉଛି, ଦେଖୁଛନ୍ତି ତ? ସେ ଆଁ ବି କରୁଛି।
ହଁ, ଆଁ କରୁଛି ସେ।
ହେଇ ଦେଖୁଛନ୍ତି ତ, ବଢ଼ିଆ ହେଇଛି, ବଢ଼ିଆ ଲାଗିଲା। ଏଇଠି ବଢ଼ିଆ ରକମ ୟୁନିକ୍ ଟାଇପ୍ର ହେଇଛି। ଆଉ ବାକି ସମାନ ସେଇଟା। ହଁ, ସେଠି ଆହୁରି ଗୋଟେ ମୁଁ ଆପଣଙ୍କୁ ଛାଡ଼ିଦେଲି, ସେଠି ଆହୁରି ଗୋଟେ ଲାଇଟ୍ ମୁଭ୍ ହେଉଛି।
ଏଇ ଜିନିଷଟା ଅଛି କିନ୍ତୁ ମୁଭି।
ଦେଖନ୍ତୁ, ଏ ଲାଇଟ୍ଟା ମୁଭ୍ ହେଉଛି।
ଗୋଟେ ଅଛି, କିନ୍ତୁ ଏଟା ମୁଭିଂ
ନା। ଚାଲନ୍ତୁ, ଏଥର ଯିବା। ଆହୁରି ବହୁତ ସାରା ଅଛି।
ଅଛି, ହଁ, ଆମେ ଦେଖେଇବୁ।
ଆହୁରି ବହୁତ ସାରା ଅଛି ମଣ୍ଡପ, ଆମେ ଯାଇନୁ। ରାତି 3:30 ପାଖାପାଖି ହେଲାଣି। ଆଉ ଆମେ ରିଟର୍ଣ୍ଣ କଲାବେଳେ ଯଦି ମଣ୍ଡପ କିଛି ଆମକୁ ଆସେ, ତାହା ଆମେ ଆପଣଙ୍କୁ ନିଶ୍ଚୟ ସେୟାର କରିବୁ। ଆପଣମାନେ କମେଣ୍ଟ କରିବାକୁ ଜମା ଭୁଲନ୍ତୁନି। ରାତିରେ ବି ସମସ୍ତେ ବୁଲୁଛନ୍ତି। ପଣ୍ଡୁ ଆମର ଉଠଉଛୁ। ଚାଲନ୍ତୁ ଯିବା। ଜଣେ ଭାଇ ଆମର ପୁରା ଶୋଇଛି, ନିଘୋଡ଼ ନିଦ ଶୋଇଛି, ଆପଣଙ୍କୁ ଦେଖେଇଥିଲି। ସେ ପୁରା ଦେଖନ୍ତୁ ଶୋଇଛି, ଦେଖୁଛନ୍ତି ତ? ବାହାରିଲେ ବହୁତ ଲେଟ୍ରୁ ବାହାରିଲେ। ମୁଁ ଆପଣଙ୍କୁ ସମୟ କହିଥିଲି 10ଟା 45 ନୁହଁ, 10ଟା 45, ଆମେ ପାଖାପାଖି 12ଟା ବେଳେ ବାହାରିଛେ। ମଣ୍ଡପ ବୁଲାବୁଲି କରିକି ଆପଣମାନଙ୍କୁ ଏଣ୍ଡ କରୁଛେ। ଚାଲନ୍ତୁ, ଆଉ ଆଗକୁ ଅଛି, ସେୟାର କରୁଛି ମୁଁ ଆପଣଙ୍କୁ। ଫାଇନାଲି ଆମେ ଆସିକି ଏବେ ପହଞ୍ଚିଲେ।
ଟାଇମ୍ କେତେ?
ଟାଇମ୍ କେତେଟା ଦେଖନ୍ତୁ, ଟାଇମ୍ ଦେଖନ୍ତୁ, 4ଟା ବାଜତେ ଆଉ 7-8 ମିନିଟ୍ ଅଛି। ତେଣୁକରି ମୁଁ ଗଲାବେଳକୁ ଚାବି ପକେଇକି ନେଇଯାଇଥିନି, ଆମ ଗେଟ୍ ଚାବି। ଏବେ ଖୋଲିବା। ସିଏ ବର୍ତ୍ତମାନ ଅନ୍ତରା ବାଇକ୍ ଅଛି, ସେ ଯିବ। ଇଏ ବର୍ତ୍ତମାନ ନିଦ ଭାଙ୍ଗିଛି ଠିକ୍ ସେ ଯା। ସେ ଚାଲିଲା ଘରକୁ। ଚାଲନ୍ତୁ, ଏଇଠି ବର୍ତ୍ତମାନ ରଖିଦେବା, ଭେଟ ହେବା କାଲି ସକାଳେ।
ରବିବାର ସନ୍ଧ୍ୟା 7 ଘଟିକା ସମୟରେ ଥାନା ଛକ ପୂଜା ମଣ୍ଡପରେ। ଆସନ୍ତୁ, ଆସନ୍ତୁ, ଆସନ୍ତୁ ଦର୍ଶକ ବନ୍ଧୁ, ମାତ୍ର 100 ଟଙ୍କା ଦେଇ ଆପଣଙ୍କ ଏ ବର୍ଷ ଚତୁର୍ଥ ଥର ପାଇଁ ଭେଟି ଦେଉଛି ଲଟେରୀ ଧମାକା। ଆସନ୍ତୁ, ସ୍ଥାନ ଥାନାରେ ସଂଗ୍ରହ କରି ନିଜର ଭାଗ୍ୟ ପରୀକ୍ଷା କରନ୍ତୁ। ଆସନ୍ତୁ, ପ୍ରଥମ ପୁରସ୍କାର ରହିଛି ହୋଣ୍ଡା ସାଇନ୍, ଦ୍ୱିତୀୟ ପୁରସ୍କାର ଫ୍ରିଜ୍, ତୃତୀୟ ପୁରସ୍କାର ୱାସିଂ ମେସିନ୍, ଚତୁର୍ଥ ପୁରସ୍କାର ସ୍ମାର୍ଟଫୋନ୍, ପଞ୍ଚମ ପୁରସ୍କାର ଲେଡିଜ୍ ସାଇକେଲ, ଷଷ୍ଠ ପୁରସ୍କାର ଷ୍ଟାଣ୍ଡ ଫ୍ୟାନ୍, ସପ୍ତମ ପୁରସ୍କାର ଗ୍ରାଇଣ୍ଡର। ଆସନ୍ତୁ, ମାତ୍ର 100 ଟଙ୍କା ଦେଇ ନିଜର ଭାଗ୍ୟ ପରୀକ୍ଷା କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଲଟେରୀ ଉଠାଣ ତାରିଖ 13/10/2024 ତାରିଖ ଦଶହରା ରବିବାର। ଭାଗ୍ୟ ପରୀକ୍ଷା କରନ୍ତୁ ଏବଂ ଜିତି ଯାଆନ୍ତୁ, ଏବଂ ଜିତି ଯାଆନ୍ତୁ ସେଇ Honda Shine, fridge, washing machine, smartphone, ladies cycle, stand fan, grinder। ଆସନ୍ତୁ, ଏ ବର୍ଷ ଏଇ ଚତୁର୍ଥ ଥର ପାଇଁ ଭେଟି ଦେଉଛି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସାର୍ବଜନୀନ ଦୁର୍ଗା ପୂଜା, ଥାନା ଛକ ପୂଜା ମଣ୍ଡପ ସ୍ୱର। ଏ ବର୍ଷ ଚତୁର୍ଥ ଥର ପାଇଁ ଭେଟି ଦେଉଛି ଆପଣମାନଙ୍କ ପାଇଁ ଲଟେରୀ ଧମାକା। ଭେଟି ଦେଉଛି। ପ୍ରଥମ ପୁରସ୍କାର ରହିଛି ହୋଣ୍ଡା ସାଇନ୍, ଦ୍ୱିତୀୟ ପୁରସ୍କାର ଫ୍ରିଜ୍, ତୃତୀୟ ପୁରସ୍କାର ୱାସିଂ ମେସିନ୍, ଚତୁର୍ଥ ପୁରସ୍କାର ସ୍ମାର୍ଟଫୋନ୍, ପଞ୍ଚମ ପୁରସ୍କାର ଲେଡିଜ୍ ସାଇକେଲ, ଷଷ୍ଠ ପୁରସ୍କାର ଷ୍ଟାଣ୍ଡ ଫ୍ୟାନ୍, ସପ୍ତମ ପୁରସ୍କାର ଗ୍ରାଇଣ୍ଡର। ଆସନ୍ତୁ, ଆସନ୍ତୁ ଦର୍ଶକ ବନ୍ଧୁ, ମାତ୍ର 100 ଟଙ୍କା ଦେଇ ଭାଗ୍ୟ ପରୀକ୍ଷା କରନ୍ତୁ।